ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଗାଧୋଇ ପାଧୋଇ ବାହାରି ପଡ଼ିଛି ମନ୍ଦିର। ମନ୍ଦିରରେ ପହଞ୍ଚି ମୁଁ ସେଠୁ ଭୋଗ କିଣିନେଲି। ଭୋଗ କିଣି ସାରିବା ପରେ ମନ୍ଦିର ମହାଦେବଙ୍କୁ ଦର୍ଶନ କରି ସେଠାରେ ଭୋଗ ରଖିଦେଇଛି। ଭାଇନା ଆସିଲେ ଭୋଗ କରିବେ। ତ ସେଠାରେ ଭୋଗରାଗ ସବୁ ସରିଗଲା। ସରିଗଲା ପରେ ଆମେ ବାହାରି ପଡ଼ିଲୁ ଘରକୁ। ଘରକୁ ଫେରିବା ବାଟରେ ଆମେ ଦୁଇ ଜଣ କିଛି କଥାବାର୍ତ୍ତା ହୋଇଗଲୁ। ତ ଦିନର ପ୍ରଥମ ମୁହୂର୍ତ୍ତରେ ମୋତେ ଲାଗିଲା ଯେମିତି ଏଇଠି ମୋ ସ୍ୱାମୀଙ୍କ ସହିତ କିଛି କଥାବାର୍ତ୍ତା ହୋଇ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିଦେଲି, କାହିଁକିନା ଦିନ ଯାକର ବିଜି ରୁଟିନ୍ ଚାଲିବ। ତ ଏଇଠି ଘରକୁ ଆସି କରିନେଲି ଠାକୁର ପୂଜା। ଠାକୁର ପୂଜା କରିସାରିଲା ପରେ ମୁଁ ଏଇଠି ଆଳତି କରିନେଉଛି ଭଗବାନଙ୍କୁ। ତ ଆଜି କିଛି ସେମିତି ବ୍ଲଗ୍ ସୁଟ୍ କରିବାର ଇଚ୍ଛା ନାହିଁ, ଦେହ ଯେହେତୁ ଭଲ ନାହିଁ। ତେଣୁକରି ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି, ଯେଉଁଟାକି ମାଛ ମସଲା କ୍ରିସ୍ପି ରେସିପି। ମାଛ କେମିତି କ୍ରିସ୍ପି ଲାଗିବ। ତ ମାଛ କ୍ରିସ୍ପି କରିବା ପାଇଁ ଏଇଠି ମୁଁ ନେଇଛି ମରୁଆ ମାଛ। ମରୁଆ ମାଛର ପେଟକୁ ଚିରି ନେବା, କାହିଁକିନା ମରୁଆ ମାଛରେ କଣ୍ଟା ନଥାଏ। ସେଥିପାଇଁ ଘରକୁ ଏଇ ମାଛ ଯେହେତୁ ଆସିଛି, ମୁଁ ଭାବିଲି ଏଇ ମାଛରେ ଆପଣମାନଙ୍କୁ କ୍ରିସ୍ପି ରେସିପି କରିକି ଦେଖାଇଦେବି। ତ ଏଇଠି ମାଛର ପେଟରେ ସବୁ ଚିରା ଲଗାଇ ଦେଉଛି। ପ୍ରତ୍ୟେକ ମାଛରେ, ସବୁ ମାଛ ଗୁଡ଼ାକରେ ଚିରା ଲଗାଇଦେବେ। ସବୁ ମାଛରେ ଚିରା ଲଗାଇ ଦେଇଛି। ଏବେ ମାଛ ଟିକେ ହଳଦିଆ ଦେଖାଯାଉଛି।
ତ ମାଛ ଟିକେ ହଳଦିଆ ଦେଖାଯାଉଛି ଏଇଥିପାଇଁ ଯେ ମୁଁ ଆସିଲା ବେଳକୁ ରିଙ୍କି ସେଥିରେ ବଛା ବଛି କରି ହଳଦୀ ଲୁଣ ଗୋଳେଇ ଦେଇଥିଲେ। ତ ମୁଁ ଚାହିଁଲି ଆପଣମାନଙ୍କ ସହିତ ରେସିପି ସେୟାର କରିବା ପାଇଁ, ତ ମୁଁ ତାକୁ ଆଉଥରେ ଭଲକି ଧୋଇ ନେଇଥିଲି।
ଏବେ ସବୁ ମାଛ ପେଟରେ ଚିରା ଲଗାଇ ଦେଇଛି। ସବୁ ମାଛ ପେଟ ଚିରିକି ଏବେ ରେଡ଼ି କରିଦେଇଛି। ତାହେଲେ ମସଲା ପାଇଁ ଏଇଠି ନେଇଯିବା ଟିକେ ଅଦା ଆଉ ଟିକେ ରସୁଣ ଆଉ କଞ୍ଚା ଲଙ୍କା। ଏତିକି ହେଲ୍ଦି ଜିନିଷ ହିଁ ଗ୍ରାଇଣ୍ଡ କରିନେବା ଆକୁ ପୁରା ଭଲ। ଏବେ ଏଥିରେ ଟିକେ ପାଣି ଦେଇକି ଆକୁ ଫାଇନ୍ ପେଷ୍ଟ କରିନେବା। ଫାଇନ୍ ପେଷ୍ଟ କରିସାରିବା ପରେ ସେଇ ପେଷ୍ଟରେ ଦେଇଦେବା ଟିକେ ଲୁଣ, ମାନେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଆଉ ସୋରିଷ ତେଲ। ସୋରିଷ ତେଲକୁ ଭଲ ଭାବରେ ଦେବେ, ରାଗ ପକାଇବାନି ଯେହେତୁ କଞ୍ଚା ଲଙ୍କା ପକାଇଛି। ଆକୁ ଭଲ ଭାବରେ ହାତରେ ଭଲ କି ପୁରା ଫେଣ୍ଟିକିରି ଗୋଳେଇ ନେବା। ହାତରେ, ଚାମଚରେ ନ ମିଶାଇ ହାତରେ ମିଶାଇବେ। ତ ଯେତେବେଳେ ବି ଆପଣମାନେ ମାଛର ରେସିପି ବନାଉଛନ୍ତି, ତ ସେଥିରେ ମଷ୍ଟ ଆପଣ ସୋରିଷ ତେଲ ହିଁ ବ୍ୟବହାର କରନ୍ତୁ, ମାଛର ଟେଷ୍ଟ ବଢ଼ିବ। ତ ସବୁ ମସଲା ପେଷ୍ଟକୁ ମୁଁ ଏବେ ମାଛରେ ସବୁ ଲଗାଇ ଦେଉଛି। ଏମିତି ତା ପେଟ ଭିତରେ ପୁରା ମସଲା ଆଡ଼୍ କରିଦେବେ, ମୁଣ୍ଡରେ ପୁରା, ତା ଗାଲି ପାଖରେ ଯେଉଁଠି ଗାଲି ସେଠି, ଏମିତି ସବୁ ଜାଗାରେ ଭଲ କି ପୁରା ଫାଇନ୍ ପେଷ୍ଟକୁ ମାଛରେ ଭଲ କି ଲଗାଇଦେବେ। ତାପରେ ମୁଁ ଏଇଠି ନେଇଯାଇଛି ସୁଜି। ତ ସୁଜିରେ ଏମିତି ଭଲ ଭାବରେ ତା ଲାଞ୍ଜଠୁ ଧରିକି ମାଛକୁ ଭଲ କି ପୁରା ଏମିତି କୋଟ୍ କରିବେ, ନହେଲେ ଅଲଗା ଜାଗାରୁ ଧରିଲେ ସେ ସୁଜି ଲାଗିବନି। ଯେଉଁ ଭୁଲଟା ମୁଁ କରିଥିଲି, ଆପଣ ସେମିତି କରିବେନି। ତ ଭିଡ଼ିଓ ଦେଖିକି ଆପଣମାନେ ଯେମିତି ଲାଞ୍ଜରୁ ଧରିକି ତାକୁ ଏମିତି ଭଲସେ ଗୋଳେଇ ନେବେ। ଦୁଇଥର କେବଳ ଏପଟ ସେପଟ କରିନେବେ, ଆଉ ତା ସହିତ କିଛି ବି ଛେଡ଼ଖାନି କରିବେନି, ତେବେ ଯାଇ ସୁଜି ଲାଗିବ, ନଚେତ୍ ଭଲରେ ଲାଗିବନି। ଏଇଭଳିଆ ଦୁଇଟି ମାଛର ଯେମିତି ଅବସ୍ଥା ହେଇଛି, ସେମିତି ହିଁ ହେବ। ତ ମାଛ ଚାରୋଟିରେ ଏବେ ମୁଁ ଭଲକି ମସଲା ଗୋଳେଇକି ତାକୁ ସୁଜି କୋଟିଂ ଦେଇକି ଭଲ ଭାବରେ ମସଲା ସେଟ୍ ହେବା ପାଇଁ ରଖିଦେଇଛି। ତାପରେ ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଯାଉଛି। ପ୍ୟାନ୍ ବସେଇକି ସେଥିରେ ଏବେ ସୋରିଷ ତେଲକୁ ଦେବା। ଯେତେ ପ୍ରିଫର୍ କରିବେ ଆପଣ ଆଇଁଷରେ ସୋରିଷ ତେଲ ହିଁ ଆଡ଼୍ କରିବେ। ତ ତେଲ ଟିକେ ଅଧିକା କି ଦେଇଥିବେ, ମରୁଆ ମାଛ ଯେହେତୁ ମୋଟା ଅଛି। ତେଣୁ ମାଛକୁ ଏବେ ଫ୍ରାଏ କରିବା। ମାଛକୁ ଫ୍ରାଏ କରିବା ପାଇଁ ତେଲକୁ ଫାଷ୍ଟ ହିଟ୍ କରିକି ତାପରେ ସ୍ଲୋ ଆଞ୍ଚକୁ ନେଇ ଆସିବେ, ନହେଲେ ମାଛରେ ଯେଉଁ ସୁଜି ଅଛି ସେ ଉପରୁ ପୋଡ଼ିକି କଳା ପଡ଼ିଯିବ ଏବଂ ପିତା ଲାଗିବ। ତ ମାଛକୁ ଟିକେ ବୁଡ଼ିଲା ତେଲରେ ଫ୍ରାଏ କରିବେ, ଯେହେତୁ ମରୁଆ ମାଛଟା ମୋଟା ଅଛି। ତାହେଲେ ଏଇଠି ଗୋଟେ ପଟ ସାଇଡ଼୍ ହେଇସାରିବା ପରେ ଆଉ ଅନ୍ୟ ପଟ ସାଇଡ଼୍ଟି ଲେଉଟାଇ ନେବା ଏବଂ ତା ସାଇଡ଼୍ ପଟ ବି କରିବା। ଲେଉଟା ପଟ କରିକି ଏମିତି ସବୁ ପଟ ଭାଜି ନେବା। ତ ଦେଖନ୍ତୁ, ଏଇ ମାଛଟି ଭଲ ଭାବରେ ହେଇଗଲାଣି, ଆକୁ ଆଉ ବେଶୀ ରେଡ଼୍ କରିବେନି। ତ ଏବେ ଆଉ ଦୁଇଟି ପିସ୍ ପକେଇକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇ ଯେଉଁ ମାଛ ଦୁଇଟି ପକେଇଲି, ଇଏ ମଧ୍ୟ ସେମ୍ ଆଞ୍ଚରେ ଯେମିତି ଟିକେ ହିଟ୍ କରି ନେବେ, ତାପରେ ସ୍ଲୋ କରିକି ମାଛ ପକାଇବେ। ତେବେ ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ଅନ୍ୟ ପଟ ସାଇଡ଼୍ ଲେଉଟେଇକି ଏଇଭଳିଆ ଦେଖନ୍ତୁ, କର ସାଇଡ଼୍ ବି ଯେମିତି ହେବ, ଏଇ ଟିକେ ମୋଟା ଅଛି, କର ସାଇଡ଼୍ ହେବା ପାଇଁ ମୁଁ ତେଲକୁ ସେଇ ସାଇଡ଼୍କୁ ଦେଇକି ଆଉ ଟିକେ ଫ୍ରାଏ କରିନେଲି। ଏବେ ମାଛ ତା ମୁଣ୍ଡ ପଟ ସାଇଡ଼୍ ମଧ୍ୟ ଅଧିକ ତେଲ ଯେଉଁଠି ସେଇପଟକୁ ଦେଇକି ଭଲ ଭାବରେ ତାକୁ ଫ୍ରାଏ କରିନେବେ। ଏବେ ଏକଦମ ରେଡ଼ି ହେଇଗଲା ଚାରୋଟି ମାଛ ଫ୍ରାଏ। ତ ଏଇଠି ଦେଖନ୍ତୁ, ମସଲା କ୍ରିସ୍ପି ଫ୍ରାଏ ମାଛ ଏକଦମ ରେଡ଼ି। ଆପଣମାନେ ମଧ୍ୟ ଏହିପରି ବନାନ୍ତୁ। ତ ମୁଁ ୟାକୁ ଏବେ ଭଲକି ପିଆଜ, ଟମାଟୋ, ଲେମ୍ବୁ, କଞ୍ଚା ଲଙ୍କା ଦେଇ ଗାର୍ନିସିଂ କରିକି ରଖିଦେଉଛି, କାହିଁକିନା ଏଇ ଏବେ ଗାଧେଇକି ପଳେଇ ଆସିବେ, ଖାଇକି ତାଙ୍କ କାମରେ ବାହାରି ଯିବେ। ତ ମୁଁ ତ ଏମିତି ରେସିପି ଆଗରୁ ବନେଇକିରି ଖାଇଛି, ତେଣୁ ମୁଁ ଟେଷ୍ଟ ବିଷୟରେ ଭଲକି ଜାଣିଛି। ତେବେ ଆପଣମାନେ ମଧ୍ୟ ଏମିତି ବନେଇକିରି ଖାଆନ୍ତୁ ଏବଂ ଟେଷ୍ଟି ହେଇଛି ବୋଲି କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମା ବି ଭୁଲିବେନି। ଏମିତି ସର୍ଟ ଭିଡ଼ିଓ ଯଦି ଆପଣମାନଙ୍କୁ ଦେଖିବାକୁ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଜରୁର ଦବାଇ ଦେବେ ଫର୍ ମୋର୍ ଅପଡ଼େଟ୍ସ। ଜୟ ଜଗନ୍ନାଥ।